ଭିଡ଼ିଓ କହୁଛି ଯେ ଏଠି ଦୋଷୀକୁ ସମ୍ମାନ, ନିର୍ଦ୍ଦୋଷକୁ ଗାଳି, ମାଡ଼ ଆଉ ଧମକ। ଏହା ହେଉଛି ଆମ ରାଜ୍ୟର ଶାସନ ବ୍ୟବସ୍ଥା। ଏ ଭିଡ଼ିଓଟିକୁ ପରସ୍ପର ସହିତ ସେୟାର କରନ୍ତୁ, ମେନସନ କରନ୍ତୁ ଆମ ରାଜ୍ୟର ପୋଲିସ ଡିଜି ଏବଂ ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳର ଚାନ୍ଦବାଲି ବିଧାୟକ ମିଷ୍ଟର ବ୍ୟୋମକେଶ ରାୟଙ୍କୁ। ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ନରେନ୍ଦ୍ରପୁର ଗାଁ, ଯାହା ପୀରହାଟ ପୋଲିସ ଷ୍ଟେସନ ଅଣ୍ଡରରେ ଆସେ ଏବଂ ଉକ୍ତ ଗାଁରେ ଜମିବାଡ଼ିକୁ ନେଇ ବିବାଦ ଉପୁଜେ ରଙ୍କନିଧି ସାମଲଙ୍କର ସ୍ୱର୍ଗତ ମାଗୁଣୀ ସାମଲଙ୍କର ଚାରି ପୁଅଙ୍କ ସହିତ। 2017 ମସିହାରୁ ଏହି ଜମିବାଡ଼ି ବିବାଦ କୋର୍ଟରେ ପହଞ୍ଚେ। ଭଦ୍ରକ ସିଭିଲ କୋର୍ଟରୁ ଜଜମେଣ୍ଟ ମଧ୍ୟ ରଙ୍କନିଧି ସାମଲଙ୍କର ସପକ୍ଷରେ ଯାଏ ଏବଂ କୋର୍ଟର ଅର୍ଡରରେ କ୍ଲିୟରଲି ମେନସନ କରାଯାଏ, ସ୍ୱର୍ଗତ ମାଗୁଣୀ ସାମଲଙ୍କର ପରିବାରର କୌଣସି ବି ସଦସ୍ୟ ଉକ୍ତ ଜାଗାରେ ରଙ୍କନିଧି ସାମଲକୁ କୌଣସି ହଇରାଣ ହରକତ କରିପାରିବେ ନାହିଁ। ଆଉ ଏଠି ରଙ୍କନିଧି ସାମଲଙ୍କ ସପକ୍ଷରେ ଡିସିସନ ଯାଏ। ଘଟଣାଟିକୁ 10 ବର୍ଷ ବିତିଯାଏ। ଘରେ ରଙ୍କନିଧି ସାମଲଙ୍କର ମାନସିକ ସନ୍ତୁଳନ ବିଗିଡ଼ିଯାଏ। ଧର୍ମପତ୍ନୀ ସୀତା ସାମଲ ନିଜର ଦୁଇ ପୁଅ ଏବଂ ଗୋଟେ ଝିଅ ଆଉ ନିଜର ବୁଢୀ ମାକୁ ନେଇ ଗାଁରେ ରହୁଥାନ୍ତି ରଙ୍କନିଧି ସାମଲ। ହଠାତ୍ରେ ଗୋଟିଏ ଦିନ ସୁଯୋଗର ଫାଇଦା ଉଠେଇ ଉକ୍ତ ଜାଗାବାଡ଼ି ଘଟଣାଟିକୁ କେନ୍ଦ୍ର କରି ସ୍ୱର୍ଗତ ମାଗୁଣୀ ସାମଲଙ୍କର ଚାରି ପୁଅ ଉଦୟ ନାରାୟଣ ସାମଲ, ଜଗନ୍ନାଥ ସାମଲ, ଶୁଭଜିତ ସାମଲ ଏବଂ ଚନ୍ଦନ ସାମଲ ରଙ୍କନିଧି ସାମଲଙ୍କ ଧର୍ମପତ୍ନୀ ସୀତା ସାମଲଙ୍କ ଉପରେ ଆକ୍ରମଣ କରନ୍ତି। ଏମିତିକି ଚାରି ଜଣ ପୁରୁଷ ନିର୍ମମ ଭାବରେ ମହିଳା ଜଣଙ୍କୁ ମାଡ଼ ମାରନ୍ତି ଏବଂ ଶାବଳରେ ତାଙ୍କ ଜୀବନ ନେବାକୁ ମଧ୍ୟ ପଛାନ୍ତି ନାହିଁ। ସୀତା ସାମଲଙ୍କର ଜଣେ ପୁଅ ଲୁଚି ଭିଡିଓ ରେକର୍ଡ କରୁଥାନ୍ତି, ଯୋଉ ଭିଡିଓଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଜଣେ ପୁଅ କାମ କରିବା ପାଇଁ ବାହାର ରାଜ୍ୟରେ କାମ କରୁଥାନ୍ତି। ଆଉ ଘଟଣାର ପରଦିନ ବଡ଼ ପୁଅ ଆସି ପହଞ୍ଚିବା ପରେ ଯେତେବେଳେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଇ ସେମାନେ ଏଫଆଇଆର ଦିଅନ୍ତି, ଉକ୍ତ ଥାନାର ଅଧିକାରୀ ବା ଆଇଆଇସି ମ୍ୟାଡାମ ରୋଜାଲିନ ବେହେରାଙ୍କର ବ୍ୟବହାର ସାଧାରଣ ମାଡ଼ ଖାଇଥିବା ପରିବାର ସହିତ କେଉଁଭଳି ଭାବରେ ବ୍ୟବହାରକୁ ପ୍ରେଜେଣ୍ଟ କରୁଛନ୍ତି। ରାଜ୍ୟରେ ଆଜି ଏମିତି ଅନେକ ଏକ୍ଜାମ୍ପଲ ସେଟ୍ ହେଇସାରିଛି, ଯେଉଁଠି ସୌମ୍ୟରଞ୍ଜନଙ୍କର ଘଟଣା କୁହନ୍ତୁ, ଗଞ୍ଜାମ ଅଞ୍ଚଳର ପୋଲିସର ଥାର୍ଡ ଡିଗ୍ରୀ କଥା କୁହନ୍ତୁ, ଚନ୍ଦକା ଥାନାର ଥାର୍ଡ ଡିଗ୍ରୀର ଘଟଣା କଥା କୁହନ୍ତୁ, ସବୁଠି ଆଜି ପୋଲିସ ବଦନାମ। କିନ୍ତୁ ତଥାପି ଆଜି ଏ ପୋଲିସ ଅଫିସର ବାବୁ ଆଉ ମ୍ୟାଡାମ ମାନଙ୍କର ଆଖି ଖୋଲୁ। ଏଠି ପ୍ରଶ୍ନ ଯେ ଯେତେବେଳେ କୋର୍ଟ ଲ ଅର୍ଡର ସବୁକିଛି ତାଙ୍କ ସପକ୍ଷରେ ଅଛି, ତାଙ୍କଠାରୁ ଜମି ଛଡ଼େଇବା ପାଇଁ ଜୋର ଜବରଦସ୍ତି ଯେଉଁ ଅଭିଯୋଗ ମୁତାବକ ଆଜି ଅଭିଯୋଗଟିକୁ ପ୍ରେଜେଣ୍ଟ କରାଯାଉଛି, ସେଠି ପୋଲିସ ସପୋର୍ଟ କରୁଛି ସେଇମାନଙ୍କୁ ଯେଉଁମାନେ ନିଃସହାୟ ମହିଳାଟି ଉପରେ ନିର୍ମମ ଭାବରେ ମାଡ଼ ମାରି ତାର ଜୀବନ ନେବାକୁ ପଛଉନାହାନ୍ତି। ଏବଂ ପୋଲିସର ସବୁଠୁ ବଡ଼ କ୍ୱେଶ୍ଚନ୍ ଯେ ଆପଣମାନେ ଏଫଆଇଆର କପି ଦେବା ବେଳେ ଆମମାନଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି କ'ଣ ପାଇଁ? ପୋଲିସ ଷ୍ଟେସନରେ ମୋବାଇଲ ଅନ୍ କରୁଛନ୍ତି କ'ଣ ପାଇଁ? ଯଦି ଏଇଟା ଗୋଟେ ସାଧାରଣ ଜନତାର ରାଇଟ୍ସ, ତାହେଲେ ସିଏ ଭିଡ଼ିଓ ସୁଟ୍ କଲେ ପ୍ରୋବ୍ଲେମ୍ କ'ଣ ଅଛି? ଆଜି ଯଦି ହୁଏତ ସେଇ ଭିଡ଼ିଓଟି ନଥାନ୍ତା, ତାହେଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ଆମେମାନେ ମଧ୍ୟ ଆପଣଙ୍କ ପାଖରେ ଏଇ ଘଟଣାଟିକୁ ସଫଳତାପୂର୍ବକ ପ୍ରେଜେଣ୍ଟ କରିପାରିନଥାନ୍ତୁ। ମାଡ଼ ଖାଇଥିବା ପରିବାରର ପାଞ୍ଚ ଜଣଙ୍କ ନାଁରେ ଏଫଆଇଆର ଦଫା ଲଗେଇବା ସହିତ ଘରେ ଥିବା ଗୋଟିଏ 100 ବର୍ଷର ବୃଦ୍ଧା ମହିଳା ବା ରଙ୍କନିଧି ସାମଲଙ୍କ ମା ଉପରେ ମଧ୍ୟ କେସ୍ କରିଛି। ଇଏ ହେଉଛି ଆମ ଶାସନ ବ୍ୟବସ୍ଥା। ତାହେଲେ ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମ ଆଇନ ମନ୍ତ୍ରୀଙ୍କୁ ନିହାତି ଭାବରେ ଭିଡ଼ିଓ ଟ୍ୟାଗ୍ କରନ୍ତୁ, ପୋଲିସ ଡିଜିଙ୍କ ପାଖରେ ଅପିଲ କରନ୍ତୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।